ପୂଜାରେ ମହିଷାସୁରଙ୍କ ସ୍ଥାନରେ ମହାତ୍ମା ଗାନ୍ଧୀ, ଯାହାକୁ ନେଇ ବଢୁଛି ବିବାଦ। ଅଭିଯୋଗ ପରେ ବଦଳିଲା ମୂର୍ତ୍ତି। ରବିବାର ଦିନ କୋଲକାତାର ଦୁର୍ଗାପୂଜାରେ ମହିଷାସୁରଙ୍କ ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତି ଜାତିର ପିତାଙ୍କ ଜନ୍ମ ବାର୍ଷିକୀରେ ବିବାଦ ସୃଷ୍ଟି କରିଥିଲା। ଦକ୍ଷିଣ ପଶ୍ଚିମ କୋଲକାତାର ରୁବି କ୍ରସିଂ ନିକଟରେ ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭା ପୂଜାର ଆୟୋଜକମାନେ ଅଭିଯୋଗ ଆଣିବା ପରେ ପୋଲିସର ନିର୍ଦ୍ଦେଶ ଅନୁଯାୟୀ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ବଦଳାଇ ଦିଆଯାଇଥିଲା। ତେବେ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକାକୁ ସମାଲୋଚନା କରାଯିବା ଉଚିତ ବୋଲି ଆୟୋଜକମାନେ ମଧ୍ୟ କହିଛନ୍ତି। ପୁରାଣ ଅନୁଯାୟୀ ଦେବୀ ଦୁର୍ଗା ମହିଷାସୁରଙ୍କୁ ହତ୍ୟା କରିଥିଲେ। ତେବେ ମହିଷାସୁର ମୂର୍ତ୍ତି ଗାନ୍ଧୀଙ୍କ ଭଳି ଦେଖାଯିବା ଏକ ସଂଯୋଗ କେବଳ। ଏହା ପୂର୍ବରୁ ଜଣେ ସାମ୍ବାଦିକ କୋଲକାତା ପୋଲିସକୁ ଟ୍ୟାଗ୍ କରି ଏଭଳି ଦୁର୍ଗା ମୂର୍ତ୍ତିର ଚିତ୍ର ଟ୍ୱିଟ୍ କରିଥିଲେ। ତେବେ ଉତ୍ତେଜନା ସୃଷ୍ଟି ହେବା ଆଶଙ୍କା କରି ପୋଲିସ ନିର୍ଦ୍ଦେଶରେ ସେ ସୋସିଆଲ ମିଡିଆରୁ ଏହି ପୋଷ୍ଟକୁ ହଟାଇ ଦେଇଛନ୍ତି। ପୂଜା ଆୟୋଜକମାନେ କହିଛନ୍ତି ଯେ ସେମାନେ କାହାର ଭାବନାକୁ ଆଘାତ କରିବାକୁ ଚାହୁଁନାହାନ୍ତି। ପୋଲିସ ଆମକୁ ଏହାକୁ ପରିବର୍ତ୍ତନ କରିବାକୁ କହିଲା ଏବଂ ଆମେ ଏହାକୁ ଗ୍ରହଣ କଲୁ। ଆମେ ମହିଷାସୁର ମୂର୍ତ୍ତି ଉପରେ ନିଶ ଓ କେଶ ଲଗାଇଦେଲୁ। କିଛି ରାଜନୈତିକ ଦଳ ଏହାକୁ ଗାନ୍ଧୀଙ୍କର ମହିଷାସୁର ଚିତ୍ରଣ ବୋଲି ସମାଲୋଚନା କରିଛନ୍ତି। ମାମଲାରେ ଉତ୍ତର 24 ପ୍ରଗଣାର ଟିଟାଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ନିର୍ଦ୍ଦେଶରେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ମୂର୍ତ୍ତି ପରିବର୍ତ୍ତନ କରିଛି। କେବଳ ଏତିକି ନୁହେଁ, ହିନ୍ଦୁ ମହାସଭାର ଅଧ୍ୟକ୍ଷ ଚନ୍ଦ୍ରଚୂଡ଼ ଗୋସ୍ୱାମୀ କହିଛନ୍ତି, ଆମେ ଗାନ୍ଧୀଙ୍କୁ ବାସ୍ତବରେ ରାକ୍ଷସ ଭାବେ ଦେଖିଥାଉ। ଏଥିପାଇଁ ଆମେ ମହିଷାସୁର ଜାଗାରେ ଏହି ମୂର୍ତ୍ତି ରଖିଥିଲୁ। ଗାନ୍ଧିଜୀଙ୍କ ଚେହେରା ଲଗାଇ ଆପଣ କେଉଁ ସନ୍ଦେଶ ଦେବାକୁ ଚାହାନ୍ତି ପ୍ରଶ୍ନର ଉତ୍ତରରେ ଚନ୍ଦ୍ରଚୂଡ଼ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଗାନ୍ଧୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଆମେ ଚାହୁଁଛୁ ଗାନ୍ଧୀଙ୍କୁ ପ୍ରତିଟି ସ୍ଥାନରୁ ହଟାଇ ଦିଆଯାଉ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁକୁ ଆଗରେ ରଖାଯାଉ। ଚନ୍ଦ୍ରଚୂଡ଼ ଦାବି କରିଛନ୍ତି ଯେ ଗୃହ ମନ୍ତ୍ରାଳୟର ଚାପରେ ହିଁ ଆମେ ଗାନ୍ଧୀଙ୍କର ମୂର୍ତ୍ତି ହଟାଇଛୁ। ପୌରାଣିକ କଥା ଅନୁସାରେ ଜଗତଜନନୀ ମା ଦୁର୍ଗା ମହିଷାସୁରଙ୍କର ବଧ କରିଥିଲେ। ଆରମ୍ଭରୁ ଜଣେ ସାମ୍ବାଦିକ ପେଣ୍ଡାଲର ଫଟୋ ସେୟାର କରିଥିଲେ। ପାର୍ବଣ ସମୟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେପରି ନ ହୁଏ, ତାହାକୁ ଦୃଷ୍ଟିରେ ରଖି ପୋଲିସ ତାଙ୍କୁ ଉକ୍ତ ଫଟୋ ହଟାଇବାକୁ କହିଥିଲେ ବୋଲି ସାମ୍ବାଦିକ କହିଛନ୍ତି। ଚନ୍ଦ୍ରଚୂଡ଼ ଗୋସ୍ୱାମୀଙ୍କ କହିବା କଥା, ଆୟୋଜକଙ୍କ ଉଦ୍ଦେଶ୍ୟ କାହାରି ଭାବନାକୁ ଆଘାତ ଦେବା ନଥିଲା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।